ରାଜ୍ୟରେ 1000 ତଳେ ପହଞ୍ଚିଛି କରୋନାର ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 868 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଏଥିମଧ୍ୟରୁ 104 ଜଣ ହେଉଛନ୍ତି 18 ବର୍ଷରୁ କମ୍ ବୟସର ପିଲା। ଏହାକୁ ନେଇ ଚିନ୍ତା ଦେଖାଦେଇଛି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9,95,000 ଉପରେ ରହିଛି। ଗତ 24 ଘଣ୍ଟା ଭିତରେ କଟକରେ 154, ଖୋର୍ଦ୍ଧାରୁ 216 ପଜିଟିଭ୍ ବାହାରିଛନ୍ତି। ସେହିପରି ଗତ 24 ଘଣ୍ଟାରେ ରାଜ୍ୟରେ ଆଉ 66 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସମ୍ବଲପୁରରୁ 12, କଟକରୁ 8, ଅନୁଗୁଳରୁ 7 ମୃତ୍ୟୁ ହୋଇଥିବା ବେଳେ ବାଲେଶ୍ୱର, ଢେଙ୍କାନାଳରୁ 5 ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ଯାଇଛି। ବରଗଡ଼, ଭଦ୍ରକ, ଜଗତସିଂହପୁର, ଖୋର୍ଦ୍ଧାରୁ 4 ଜଣ ଲେଖାଏଁ, ଗଞ୍ଜାମ, କଳାହାଣ୍ଡି, କେନ୍ଦ୍ରାପଡ଼ା, ସୁବର୍ଣ୍ଣପୁରରୁ 2 ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ଯାଇଛି। ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 6953କୁ ବୃଦ୍ଧି ପାଇଛି। ତ 104 ଆକ୍ରାନ୍ତ 18 ବର୍ଷ ବୟସରୁ କମ୍ ଚିହ୍ନଟ ହୋଇଥିବାରୁ ଚିନ୍ତା ବଢୁଛି ଏବଂ ଗତକାଲିର କଥା ଯଦି ଆପଣ ଦେଖିବେ, ତାହେଲେ 138 ଶିଶୁ କୋଭିଡ ପଜିଟିଭ ଚିହ୍ନଟ ହୋଇଥିଲେ। ତ ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଉପସ୍ଥିତ ରହିଛନ୍ତି ଶିଶୁରୋଗ ବିଶେଷଜ୍ଞ ଡାକ୍ତର ସୁନୀଲ ଅଗ୍ରୱାଲ। ଡକ୍ଟର ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଡକ୍ଟର ଅଗ୍ରୱାଲ, ୟାକୁ ଆପଣ କେମିତି ଦେଖୁଛନ୍ତି? ଗତକାଲି 138 ଏବଂ ଆଜି 104 18 ବର୍ଷରୁ କମ୍ ବୟସର ପିଲା କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଇଏ ଯାହା ଆଶଙ୍କା କରାଯାଉଛି ତାହା ହୋଇଥାଇପାରେ କି? ତୃତୀୟ ଲହରର ଏହା ପଦଧ୍ୱନି ନୁହେଁ ତ?
ଦେଖନ୍ତୁ, କାଲି ଯଦି ଆମେ ଦେଖିବା, ବର୍ତ୍ତମାନ କିଛି ଦିନ ହେଲା ଆମ ଓଡ଼ିଶାରେ ନମ୍ବର ଦିନକୁ ଦିନ ବଢି ଚାଲିଛି। ଆଉ ତା ଭିତରେ ଗତକାଲିର ଯୋଉ 18 ବର୍ଷ ତଳର ସଂଖ୍ୟା ଥିଲା, ସେଇଟା 138। ଯଦି ଆମେ ଗୋଟେ ଦିନର ସଂଖ୍ୟା କହିବା, ତାହେଲେ ଆମେ କହିପାରିବା ଯେ ଏଇଟା ଗୋଟିଏ ଦିନ ପାଇଁ ହେଇପାରେ। କିନ୍ତୁ ଆଜିର ସଂଖ୍ୟା ଦେଖନ୍ତୁ, ଆଜି ଯୋଉ 868 ହେଲା, ତା ଭିତରେ 104 ଜଣ ପିଲା ଯୋଉମାନଙ୍କର ବୟସ ହେଲା 18 ବର୍ଷରୁ କମ। ସୋ ଗତକାଲି 138, ଆଜି 104, କାଲି କେତେ ହେବ? ତେଣୁ ଆମେ ଏତିକି ତ ଆମେ ଜାଣିପାରିବା ଯେ ନିଶ୍ଚୟ ସଂଖ୍ୟା ଦିନକୁ ଦିନ ବଢି ଚାଲିଛି। ଆଉ ତା ଭିତରେ ପିଲାଙ୍କ ସଂଖ୍ୟା, 0 ଟୁ 18 ଇୟର୍ସର ସଂଖ୍ୟା ବା ଆଉ ଯୋଉଟା କହିବା ପରସେଣ୍ଟେଜ ମଧ୍ୟ ବଢି ଚାଲିଛି। ଏଥିରୁ ନିଶ୍ଚୟ ଅନୁମାନ କରିହେବ ଯେ ଥାର୍ଡ ୱେଭ ମାନେ ନିଶ୍ଚୟ ଆସିଗଲାଣି ଆମ ପାଖରେ, ଆଉ ତା ଭିତରେ ପିଲାମାନଙ୍କର ପରସେଣ୍ଟେଜ ମଧ୍ୟ ବଢିଗଲାଣି। ତେଣୁ ଏଇଥିରୁ ନିଶ୍ଚୟ ଆମେ କହିପାରିବା ଯେ ଆମର ପଦ ପାଖରେ ଆମର ଯୋଉ ନକ୍ କରିଗଲାଣି ଥାର୍ଡ ୱେଭ, ଆଉ ବେଶୀ ବେଶୀ ଦୂର ନୁହଁ, ଏକଦମ ପାଖେଇ ଗଲାଣି। ତେଣୁ ସମସ୍ତଙ୍କୁ ଅନୁରୋଧ କରିବା ଯେ ଆପଣମାନେ ନିଜ ନିଜର ଯୋଉ ଗାର୍ଡ ଅଛି, ଯୋଉ କୋଭିଡ ପାଇଁ ଯୋଉ ଗାର୍ଡ, ଯୋଉ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର, ମାସ୍କ ପିନ୍ଧିବା, ଏସବୁ ଜିନିଷକୁ ଆପଣ କଡାକଡି ଭାବେ ପାଳନ କରନ୍ତୁ। ଟିକେ ହେଲେ ଢିଲା ଦିଅନ୍ତୁ ନାହିଁ। ଯଦି 3-4 ମାସ ଆପଣ ପାଳନ କରିଦଉଛନ୍ତି, ଏ ଥାର୍ଡ ୱେଭ ପରେ ଆମେ କହିପାରିବା ଆଉ ଯେତେ ୱେଭ ଆସିବ, ବହୁତ ଛୋଟ ଛୋଟ ୱେଭ ଆସିବ, ଆମ ପିଲାମାନଙ୍କୁ କିଛି ହବନି। କାହିଁକି ନା 18 ବର୍ଷ ତଳକୁ ପିଲାଙ୍କ ପାଇଁ ଭ୍ୟାକ୍ସିନ ଦିଆହେଇନି। ଆଉ ତାଙ୍କ ପାଇଁ ପିତାମାତା ମାନେ ଯଦି ନିଜେ ନିଜେ ଭ୍ୟାକ୍ସିନ ନଉଛନ୍ତି, ତାହେଲେ ସେମାନେ ଯଦି ସଜାଗ ରହୁଛନ୍ତି, ତାଙ୍କ ପିଲାକୁ ହବ ନାହିଁ। ଏଟା ଗୋଟେ ପଏଣ୍ଟ। ଆଉ ଗୋଟେ ଖୁସିର କଥା, 18 ବର୍ଷ ତଳ ପିଲାଙ୍କ ପାଇଁ already vaccine in the pipeline ଅଛି। ଏଇ ମାସର ଲାଷ୍ଟରେ ଆମେ ଜାଇଡସ୍ ଭ୍ୟାକ୍ସିନ, ଯୋଉଟା କି ଇଣ୍ଡିଆନ ଇଣ୍ଡିଜେନସ୍ ଭ୍ୟାକ୍ସିନ, ସେଟା ଆସିଯାଉଛି। ସେଟା ଗୋଟେ ଖୁସିର ଖବର। କିନ୍ତୁ ଆମେ ଆଜି ଯଦି କହିବା ଯେ ଥାର୍ଡ ୱେଭ ଆସୁ ନ ଆସୁ, କିନ୍ତୁ ଆମେ ସମସ୍ତେ ନିଜେ ସେଇ କୋଭିଡ ର ଗାର୍ଡକୁ ତଳକୁ ନବାନି।
କିନ୍ତୁ ପିଲାମାନଙ୍କ କ୍ଷେତ୍ରରେ କିଭଳି ଭାବରେ ସେମାନଙ୍କର ବାପା ମା, ପରିବାର ଲୋକେ ସତର୍କ ରହିବେ, ସଜାଗ ରହିବେ କରୋନାକୁ ନେଇ?
ଆଉ ସମସ୍ତେ ସଜାଗ ଆଜ୍ଞା, ଦେଖନ୍ତୁ, ସଜାଗ ହେବା କଥା ଯେ ପିଲାମାନଙ୍କ ପାଇଁ ଯୋଉ ସ୍କୁଲ ଖୋଲିଗଲାଣି ବର୍ତ୍ତମାନ ନବମ ଦଶମ ଶ୍ରେଣୀର, ତେଣୁ ଏତେ ଗୁଡାଏ ଅନେକ ଜିନିଷ ଏପଟେ ଦେଖନ୍ତୁ, ପାଠ ନ ପଢିଲେ ପିଲାମାନେ ସାଇକୋଲୋଜିକାଲି ଡିପ୍ରେସ ହଉଛନ୍ତି, ସେପଟେ ସେମାନେ ପାଠ ପଢିବା ସମୟ ଯାଉଛି, they are morally also harassed. ତେଣୁ ସବୁ ଜିନିଷକୁ ବାଲାନ୍ସ କରିବାକୁ ପଡିବ। ଏମିତି ବାଲାନ୍ସ କରିବାକୁ ପଡିବ ଯେ ମା ଆଉ ବାପା ମାନେ ସେମାନେ ନିଶ୍ଚୟ ପିଲାର ମୋରାଲ ବୁଷ୍ଟ କରନ୍ତୁ, ଘରେ ବି ପାଠ ପଢେଇ ପାରନ୍ତି, ପିଲାଙ୍କୁ ଅକାରଣରେ ବାହାରକୁ ନିଅନ୍ତୁ ନାହିଁ, ନିଜେ ଦୁଇଟା ଟୀକା ନିଅନ୍ତୁ ଆଉ ଡରନ୍ତୁ ନାହିଁ। ସବୁଠୁ କଥା ହେଲା, ଯଦି ବା ପିଲାକୁ ପଜିଟିଭ ହୁଏ, ସେମାନଙ୍କର ମୃତ୍ୟୁ ସଂଖ୍ୟା ବହୁତ କମ ଆଉ ସେମାନଙ୍କ ସିଭିଅରିଟି ବହୁତ କମ। ତେଣୁ 1000 ମୃତ୍ୟୁ ଭିତରେ ତିନିଟା ପିଲା ମରନ୍ତି, ତାମାନେ 0.3% ହଉଛି ମୋର୍ଟାଲିଟି ରେଟ୍। ତେଣୁ ସବୁ ପ୍ୟାରେଣ୍ଟ ମାନେ ବୁଝି ରଖନ୍ତୁ, 95% children those who are positive, they are either asymptomatic or mild symptomatic. ଆଉ ସିଭିଅରିଟି କିମ୍ବା ମଡରେଟଙ୍କର ସଂଖ୍ୟା ହେଲା 5%। ତେଣୁ ମୋଟେ ଡରିବାର କଥା ନୁହଁ, କିନ୍ତୁ ତା ଅର୍ଥ ନୁହେଁ ଯେ ଆମେ ସମସ୍ତଙ୍କୁ ପଜିଟିଭ କରିଦେବା। ଆମେ ପିଲାଙ୍କୁ ପଜିଟିଭ ନ କରିବା ପାଇଁ ପ୍ରାଣପଣେ ଚେଷ୍ଟା କରିବା। ମାତା ପିତା ମାନେ ସେମାନେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର, SMS ମାନନ୍ତୁ ଆଉ ବାହାରକୁ ବେଶୀ ଯାଆନ୍ତୁ ନାହିଁ। ନିଜେ ପଜିଟିଭ ହେଲେ ହିଁ ଛୁଆଙ୍କୁ ପଜିଟିଭ କରିହବ। ତେଣୁ ନିଜେ ସଜାଗ ରୁହନ୍ତୁ, ନିଜେ ଟୀକା ନିଅନ୍ତୁ, ଦୁଇ ଦୁଇଟା ଟୀକା ନିଅନ୍ତୁ। ଏବେ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ଅନେକ ଲୋକ ମାନେ ଟୀକା ନେଇନାହାନ୍ତି, ତେଣୁ ଜଲ୍ଦି ଚାଲି ଆସି ସେମାନେ ଟୀକା ନିଅନ୍ତୁ। ଆଉ ଯେତେବେଳେ ପିଲାଙ୍କର ଟୀକା 18 ବର୍ଷ ତଳେ 12ରୁ 18 ଆସିଯିବ, ସେତେବେଳେ ପିଲାଙ୍କୁ ସେମାନେ ଟୀକା ଦେବେ। ଯଦି ଆମେ ଏଇ ଜିନିଷ ପାଳନ କରୁଛେ ଆଉ ସମସ୍ତଙ୍କୁ ଆମେ କହି ରଖୁଛୁ ଯେ ଏଇ ଯୋଉ ଥାର୍ଡ ୱେଭ ପିଲାଙ୍କୁ ଆସିବ, ବହୁତ ଜାଗାରେ ଦେଖାଯାଇଛି। ଏବେ ଆପଣଙ୍କର ୟୁଏସ୍ କଥା ଦେଖନ୍ତୁ, ୟୁଏସ୍ ରେ ବର୍ତ୍ତମାନ ଏମିତି ପରିସ୍ଥିତି ହେଲାଣି ଯେ ଫାର୍ଷ୍ଟ ୱେଭ ଭଳିଆ କଥା ହେଲାଣି। ସେଠି ଆଉ ଆଇସିୟୁ ଖାଲି ନାହିଁ।
ସେଠି ଆଉ ପିଲାମାନଙ୍କର ପରସେଣ୍ଟେଜ ବଢି ବଢି ଯାଇଛି। 15% ପିଲା ବର୍ତ୍ତମାନ, ଗତକାଲିର ନ୍ୟୁଜ ଯୋଉଠିକି ୟୁଏସଏ ରେ ବର୍ତ୍ତମାନ
ତ ୟୁଏସ୍ର ସ୍ଥିତି ଭଳି ଏଠାରେ ବି ସ୍ଥିତି ନ ଉପୁଜୁ, ସେଥିପାଇଁ ଆଗୁଆ ସଜାଗ ସତର୍କ ରହିବା ପାଇଁ ପଡ଼ିବ। ଆପଣ ଯାହା କହୁଛନ୍ତି ଯେ ବାପା ମା ମାନଙ୍କୁ ନିଶ୍ଚିତ ଭାବରେ ସଚେତନ ରହିବା ପାଇଁ ପଡ଼ିବ, 18 ବର୍ଷରୁ କମ୍ ବୟସ୍କ ପିଲାମାନଙ୍କୁ କିଭଳି ଭାବରେ କରୋନା ସଂକ୍ରମଣ ନ ହେବ। ଯେହେତୁ ତୃତୀୟ ଲହରରେ ଅଧିକ ସେମାନେ ପଜିଟିଭ୍ ହେବାର ଆଶଙ୍କା ରହୁଛି, ତେଣୁ ସେଥିପ୍ରତି ସମସ୍ତଙ୍କୁ ସଜାଗ ସଚେତନ ହେବା ପାଇଁ ପଡ଼ିବ। ଅନେକ ଅନେକ ଧନ୍ୟବାଦ। ଶିଶୁରୋଗ ବିଶେଷଜ୍ଞ ଡକ୍ଟର ସୁନୀଲ ଅଗ୍ରୱାଲ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଏ ବାବଦରେ।